ସମସ୍ତଙ୍କୁ ମୋର ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପରାଣୀ ଅଫିସିଆଲରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ଜଣେ ଜିପିଏଲ୍ଏଫ୍ର କ୍ୟାଡ଼ର ହେଇଥିବେ, ତେବେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଲୋକସରେ ଏବେ ଏସ୍ଏଚ୍ଜି ପ୍ରୋଫାଇଲ୍, ମେମ୍ବରମାନଙ୍କର ପ୍ରୋଫାଇଲ୍, ବିଓ ପ୍ରୋଫାଇଲ୍, GPLF ପ୍ରୋଫାଇଲ୍, ଏହିସବୁ ପ୍ରୋଫାଇଲ୍ ଏଣ୍ଟ୍ରି କରାଯାଉଅଛି। ତେବେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏସ୍ଏଚ୍ଜି ପ୍ରୋଫାଇଲ୍ କିପରି ଅପଡ଼େଟ୍ କରିପାରିବା, ଆସନ୍ତୁ ଜାଣିବା। ଏସ୍ଏଚ୍ଜି ପ୍ରୋଫାଇଲ୍ ଏଣ୍ଟ୍ରି କରିସାରି କିପରି ତାକୁ ଲକ୍ ପକାଇବା, ସେ ବିଷୟରେ ମଧ୍ୟ ଜାଣିବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଭାବେ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଏହି ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏସ୍ଏଚ୍ଜି ପ୍ରୋଫାଇଲ୍ କିପରି ଅପଡ଼େଟ୍ ସହଜରେ କରିପାରିବେ, ସେ ବିଷୟରେ ଜାଣିପାରିବେ। ସମସ୍ତଙ୍କୁ ଜଣାଥିବ ଯେ ଏସ୍ଏଚ୍ଜି ପ୍ରୋଫାଇଲ୍ କରିବା ପାଇଁ ପ୍ରଥମରେ ମେମ୍ବରମାନଙ୍କର ପ୍ରୋଫାଇଲ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତେବେ ପ୍ରଥମେ ମେମ୍ବରମାନଙ୍କର ପ୍ରୋଫାଇଲ୍ କମ୍ପ୍ଲିଟ୍ କଲା ପରେ ଏସ୍ଏଚ୍ଜି ପ୍ରୋଫାଇଲ୍ କରାଯିବ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଯେ ନ୍ୟୁ ଭର୍ସନରେ କିପରି ଏସ୍ଏଚ୍ଜି ପ୍ରୋଫାଇଲ୍ କରାଯିବ। ସମସ୍ତ ସିଆର୍ପି ମାନଙ୍କର ନିଜ ନିଜର ଏସ୍ଏଚ୍ଜି ନିଜ ନିଜ ଆଇଡ଼ିରେ ମ୍ୟାପିଂ କରାଯାଇଥିବ। ମ୍ୟାପିଂ କରାଯାଇଥିବା ଏସ୍ଏଚ୍ଜି ମାନଙ୍କୁ ବା ଆଗରୁ ଏଣ୍ଟ୍ରି ହୋଇଥିବା ଏସ୍ଏଚ୍ଜି ବା ଏକ୍ଜିଷ୍ଟିଂ ଏସ୍ଏଚ୍ଜିର ପ୍ରୋଫାଇଲ୍ କିପରି ଏଣ୍ଟ୍ରି କରିପାରିବା, ଆସନ୍ତୁ ଦେଖିବା। ଏବେ ଓପନ୍ ହୋଇଥିବା ପେଜ୍ଟି ଦେଖନ୍ତୁ। ସମସ୍ତ ଏସ୍ଏଚ୍ଜି ମାନଙ୍କର ନାମ ଏବଂ ମେମ୍ବର ସମସ୍ତ ଡିଟେଲ୍ସ ଦେଇଅଛି। ଏବେ ଆମେ ଏସ୍ଏଚ୍ଜିର ପ୍ରୋଫାଇଲ୍ କିପରି ଏଣ୍ଟ୍ରି କରିବା, ଆସନ୍ତୁ ଜାଣିବା। ଦେଖନ୍ତୁ, ଯେଉଁ ଏସ୍ଏଚ୍ଜି ଆମେ ଏଣ୍ଟ୍ରି କରିବା ପାଇଁ ଚାହିଁବା, ସେଇ ଏସ୍ଏଚ୍ଜିର ପ୍ରଥମରେ ସମସ୍ତ ଏସ୍ଏଚ୍ଜି ମେମ୍ବରମାନଙ୍କର ପ୍ରୋଫାଇଲ୍ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ସମସ୍ତଙ୍କର ପ୍ରୋଫାଇଲ୍ ଏଣ୍ଟ୍ରି କରିସାରିବା ପରେ ଆମେ ଏସ୍ଏଚ୍ଜିର ପ୍ରୋଫାଇଲ୍ ଏଣ୍ଟ୍ରି କରିବା ପାଇଁ ଯିବା। ତ ପ୍ରଥମରେ ଆମେ ଏସ୍ଏଚ୍ଜିର ଡାହାଣ ପାର୍ଶ୍ୱରେ ଥିବା ତିନୋଟି ଡଟ୍ ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏହିପରି ଅପସନ୍ ଆସିବ: SHG profile, summary, view upload status, review and upload data, download data, inactive, delete SHG, ଏହିପରି ଲେଖା ଆସିବ ଯେତେବେଳେ ଆମେ ତିନିଟି ଡଟ୍ରେ କ୍ଲିକ୍ କରିଦେବା। ଏସ୍ଏଚ୍ଜି ପ୍ରୋଫାଇଲ୍ ଏଣ୍ଟ୍ରି କରିବା ପାଇଁ ଯିବା, ତେବେ ଏସ୍ଏଚ୍ଜି ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। ଏସ୍ଏଚ୍ଜି ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏସ୍ଏଚ୍ଜି ବେସିକ୍ ଡିଟେଲ୍ ଓପନ୍ ହେଇଗଲା। SHG basic details, bank details, saving details, address, more details, office bearer ID, ଏହିପରି ପେଜ୍ ଓପନ୍ ହୋଇଯିବ। ଆମେ ପୂର୍ବରୁ ଏଣ୍ଟ୍ରି କରୁଥିବା ଭର୍ସନରେ ଆଇକନ୍ ଦେଇଥିଲା, ମାତ୍ର ଏହି ଭର୍ସନରେ ଆଇକନ୍ ପରିବର୍ତ୍ତେ ଡିଟେଲ୍ସରେ ଲେଖି ଦିଆଯାଇଅଛି। ତ ପ୍ରଥମରେ ଆମେ ଏସ୍ଏଚ୍ଜିର ବେସିକ୍ ଡିଟେଲ୍ସକୁ ଏଣ୍ଟ୍ରି କରିବା। ତ ଫାଷ୍ଟ ଦେଖନ୍ତୁ, ଏସ୍ଏଚ୍ଜିର ନେମ୍ ଦେଇଅଛି। ଏସ୍ଏଚ୍ଜିର ନାଁ ଯାହା ଥିବ, ତାଙ୍କର ଆକାଉଣ୍ଟ ଦେଖିକି ଆମକୁ ଲେଖିବା ପାଇଁ ପଡ଼ିବ। ତାପରେ ହେଉଛି SHG name in local language। ତାପରେ ଏସ୍ଏଚ୍ଜିର ଲୋକାଲ୍ ଲାଙ୍ଗୁଏଜ୍ କ'ଣ, ତାକୁ ଲେଖିବା ପାଇଁ ପଡ଼ିବ। ନହେଲେ ଆମେ ନ ଲେଖିକି ସ୍କିପ୍ କରିକି ମଧ୍ୟ ଆଗକୁ ଯାଇପାରିବା। ତାପରେ ହେଉଛି ଏସ୍ଏଚ୍ଜି ଟାଇପ୍। ଏସ୍ଏଚ୍ଜି ଟାଇପ୍ କିପରି, ଓମେନ୍ ନା ସ୍ପେଶାଲ? ଯେହେତୁ ଏହା WSHG ବୋଲି ଆମେ ଜାଣିଛେ, ତେଣୁ ଓମେନ୍ରେ କ୍ଲିକ୍ କରିବା। ତାପରେ ହେଉଛି ଫର୍ମେସନ୍ ଡେଟ୍। ଏସ୍ଏଚ୍ଜିର ଫର୍ମେସନ୍ ଡେଟ୍କୁ ଆମକୁ ଦେବା ପାଇଁ ପଡ଼ିବ। ପ୍ରମୋଟେଡ଼୍ ବାଇ, କାହା ଦ୍ୱାରା ପ୍ରମୋଟ୍ ହୋଇଅଛି ତାକୁ ଦେବା ପାଇଁ ପଡ଼ିବ। ଯେପରିକି ଗୋଟିଏ ଏସ୍ଏଚ୍ଜି ଯଦି 2012 ଏପ୍ରିଲ 1 ତାରିଖ ପୂର୍ବରୁ ଯଦି ଗଠନ ହୋଇଥିବ, ସେ ଷ୍ଟେଟ୍ ପ୍ରୋଜେକ୍ଟ ପ୍ରମୋଟେଡ଼୍ ବାଇରେ ରହିବ ଏବଂ ପ୍ରମୋଟର୍ସ ନେମ୍ ମିଶନ ଶକ୍ତି ବୋଲି ରହିବ। ଯଦି 2012 ମସିହା ପରେ ଏସ୍ଏଚ୍ଜିଟି ଗଠନ ହୋଇଥିବ, ସେ ପ୍ରମୋଟେଡ଼୍ ବାଇ ଏନ୍ଆର୍ଏଲ୍ଏମ୍ରେ ରହିବ। ତ ଏହି ଏସ୍ଏଚ୍ଜିଟି ଯେହେତୁ 2004 ମସିହାରେ ଗଠନ ହୋଇଥିଲା, ତେଣୁ ପ୍ରମୋଟେଡ଼୍ ବାଇ ଷ୍ଟେଟ୍ ପ୍ରୋଜେକ୍ଟ ରହିବ ଆଣ୍ଡ ପ୍ରମୋଟର୍ସ ନେମ୍ରେ ମିଶନ ଶକ୍ତି ରହିବ। ତାପରେ ଦେଖନ୍ତୁ, ଯେତେବେଳେ ଆମେ promoted by state project and ପ୍ରମୋଟର୍ସର name ଦେଇଦେବା, ତାପରେ ଆମକୁ ଗୋଟେ ଅପସନ୍ ଆସିବ, କୋଅପ୍ଟେଡ଼୍, ରିଭାଇଭ୍, ନନ୍ କୋଅପ୍ଟେଡ଼୍। ମାନେ ହେଉଛି ଏହା ଯଦି ପୁଣି ଥରେ କୋଅପ୍ଟେଡ଼ ହେଇଛି, ତାହେଲେ କୋଅପସନ୍ର ଡେଟ୍ ଆମକୁ ଦେବା ପାଇଁ ପଡ଼ିବ। କୋଅପସନ୍ର ଡେଟ୍ 1/4/2012 ଦିଆଯିବ, କାହିଁକି ନା 1/4/2012 ପରେ ଏନ୍ଆର୍ଏଲ୍ଏମ୍ରେ ଏସ୍ଏଚ୍ଜି ଗଠନ ହୋଇଅଛି। କୋଅପସନ୍ର ଡେଟ୍ ଦେଇଦେବା ପରେ ତଳେ ଥିବା ସେଭ୍ ଅପସନ୍ରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଏହିପରି ଏସ୍ଏଚ୍ଜି ସେଭ୍ ସକ୍ସେସଫୁଲି ବୋଲି ଆସିବ। ତାପରେ ଆମେ କଣ୍ଟିନ୍ୟୁରେ କ୍ଲିକ୍ କରି ଆଗକୁ ଯିବା। ତାପରେ ଦେଖନ୍ତୁ, ବେସିକ୍ ଡିଟେଲ୍ସ ଏଣ୍ଟ୍ରି କରିସାରିବା ପରେ ସେକେଣ୍ଡ ଆଇକନ୍ ଆସିଗଲା ବ୍ୟାଙ୍କ ଡିଟେଲ୍ସ। ବ୍ୟାଙ୍କ ଡିଟେଲ୍ସ ଆମକୁ ଦେବା ପାଇଁ ପଡ଼ିବ। ଏଥିରେ ଏସ୍ଏଚ୍ଜିର ବ୍ୟାଙ୍କ ଡିଟେଲ୍ସ ସମ୍ପୂର୍ଣ୍ଣ ଭାବରେ ଦେବା ପାଇଁ ପଡ଼ିବ। ଫାଷ୍ଟ ଦେଖନ୍ତୁ, name in bank passbook। Pass ବହିରେ ଏସ୍ଏଚ୍ଜିର ନାଁ ଯାହା ଥିବ, ତାକୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆକାଉଣ୍ଟ ନମ୍ବର। ଆକାଉଣ୍ଟ ନମ୍ବର ତାଙ୍କର ଯାହା, ତାକୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଏହା ଡଟ୍ ଡଟ୍ ଚିହ୍ନରେ ରହିବ। ତାପରେ ରିଟାଇପ୍ ଆକାଉଣ୍ଟ ନମ୍ବରରେ ତାକୁ ପୁଣି ଆଉ ଥରେ ଆମେ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତାପରେ ହେଉଛି ଆକାଉଣ୍ଟ ଓପନିଂ ଡେଟ୍। ଆକାଉଣ୍ଟ କେତେ ଡେଟ୍ରେ ଓପନିଂ ହେଇଥିଲା, ତାକୁ ଦେବା ପାଇଁ ପଡ଼ିବ। ତାପରେ ଅଛି ଆଇଏଫ୍ଏସସି କୋଡ଼୍। ଆଇଏଫ୍ଏସସି କୋଡ଼୍ଟି ଯେତେବେଳେ ଆମେ ବ୍ୟାଙ୍କ ନେମ୍ ଏବଂ ବ୍ରାଞ୍ଚର ନେମ୍ର ସିଲେକ୍ଟ କରିଦେବା, ଅଟୋମେଟିକ୍ ଆଇଏଫ୍ଏସସି କୋଡ଼୍ଟି ସର୍ଚ୍ଚ କରିକି ଆସିଯିବ। ତାପରେ ହେଉଛି ଆକାଉଣ୍ଟ ଟାଇପ୍। ଆକାଉଣ୍ଟ କେଉଁ ପ୍ରକାରର, saving, CCL, combo account। Saving ମାନେ ହେଉଛି ଯେଉଁ ଆକାଉଣ୍ଟଟି ଏସ୍ଏଚ୍ଜି ସେଭିଂ ଆକାଉଣ୍ଟ କରାଯାଇଅଛି। ସିସିଏଲ୍ ଆକାଉଣ୍ଟଟି ହେଉଛି ଏସ୍ଏଚ୍ଜିର ଲୋନ୍ ଆକାଉଣ୍ଟ। କମ୍ବୋ ଆକାଉଣ୍ଟ ମାନେ ହେଉଛି ସେଭିଂ ପ୍ଲସ୍ ଲୋନ୍ ଯଦି ଥିବ, ତାହେଲେ ଗୋଟେ ଆକାଉଣ୍ଟରୁ କମ୍ବୋ ଆକାଉଣ୍ଟ କରିକି ଆମେ ଦେଇପାରିବା। ତାପରେ ହେଉଛି ପାସବୁକ୍ ଫ୍ରଣ୍ଟ ପେଜ୍ର ଫଟୋ ଦେବା ପାଇଁ ପଡ଼ିବ। ତାପରେ ଅଛି ସେଟ୍ ଆଜ୍ ପ୍ରାଇମେରୀ। ପ୍ରାଇମେରୀ ଯଦି ଆମେ ସେଭିଂ ଆକାଉଣ୍ଟ ଦେଉଅଛେ, ତାକୁ ପ୍ରାଇମେରୀରେ ଦେବା ଏବଂ ଯଦି ଲୋନ୍ ଆକାଉଣ୍ଟ ଏଡ଼୍ କରୁଛେ, ତାକୁ ପ୍ରାଇମେରୀରେ ଦେବା ନାହିଁ। କେବଳ ସେଭିଂ ଆକାଉଣ୍ଟକୁ ପ୍ରାଇମେରୀ ଅପସନ୍ରେ ୟେସ୍ କରିବା ପାଇଁ ପଡ଼ିବ। ତାପରେ ହେଉଛି ସିଲେକ୍ଟ ଷ୍ଟାଟସ୍। ଷ୍ଟାଟସ୍ ଆମକୁ ଆକ୍ଟିଭ୍ ଦେବା ପାଇଁ ପଡ଼ିବ। ତାପରେ ଆମେ ତଳେ ଥିବା ସେଭ୍ ଅପସନ୍ରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେବା ପରେ ବ୍ୟାଙ୍କ ଡିଟେଲ୍ସଟି ଆମର ସେଭ୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ମୋର ଏସ୍ଏଚ୍ଜିର ସେଭିଂ ଆକାଉଣ୍ଟଟି ଦେଇ ଦେଇଅଛି, ତେଣୁ ଏହା ଏହିପରି ଭାବରେ ଦର୍ଶାଇ ଦେବ। ତାପରେ ଯଦି ଆମେ ସିସିଏଲ୍ ଆକାଉଣ୍ଟଟି ଏଡ଼୍ କରିବା ପାଇଁ ଚାହିଁବା, ତାହେଲେ ପ୍ଲସ୍ ଥିବା ଅପସନ୍ରେ କ୍ଲିକ୍ କରିକି ସେହିପରି ଲୋନ୍ ଆକାଉଣ୍ଟକୁ ମଧ୍ୟ ଏଡ଼୍ କରିପାରିବା। ତାପରେ ଥାର୍ଡ଼ ପଏଣ୍ଟ ହେଉଛି ସେଭିଂ ଡିଟେଲ୍ସ। ଏସ୍ଏଚ୍ଜିର ସେଭିଂ ଡିଟେଲ୍ସ ଦେବା ପାଇଁ ପଡ଼ିବ। ସେଭିଂ ଡିଟେଲ୍ସରେ ଦେଖନ୍ତୁ, ଏସ୍ଏଚ୍ଜିର ବୈଠକ, ଏସ୍ଏଚ୍ଜିର ସେଭିଂ ମାସକୁ କେତେ ଟଙ୍କା କରାଯାଉଛି ପର୍ ମେମ୍ବର, ସେ ସବୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତ ଫାଷ୍ଟ ଅପସନ୍ ହେଉଛି ମିଟିଂ ଫ୍ରିକ୍ୱେନ୍ସି। ମିଟିଂ ସପ୍ତାହକୁ ଥରେ ହୁଏ ନା ମାସକୁ ଥରେ ହୁଏ, ତାହା ଦେବା ପାଇଁ ପଡ଼ିବ। ଯଦି ସପ୍ତାହକୁ କରାଯାଉଛି, ତାହେଲେ ୱିକଲି ସିଲେକ୍ଟ କରିବା। ଯଦି ମାସକୁ ଥରେ କରାଯାଉଛି, ତାହେଲେ ମନ୍ଥଲି ସିଲେକ୍ଟ କରିବା। ଯଦି ୱିକଲି ଆମେ ସିଲେକ୍ଟ କରୁଛେ, ତାହେଲେ ମିଟିଂର ଡେ ମାଗିବ, କେଉଁ ଡେରେ ମିଟିଂ କରାଯାଉଅଛି। ଯଦି ଆମେ ମନ୍ଥଲି କରିବା, ତାହେଲେ ମନ୍ଥଲି କେଉଁ ଡେଟ୍ରେ ହେଉଅଛି କିମ୍ବା କେଉଁ ବାରରେ ହେଉଅଛି, ତାହା ଦେବା ପାଇଁ ପଡ଼ିବ। କମ୍ପଲସରି ସେଭିଂ ଆମାଉଣ୍ଟ, କେତେ ଟଙ୍କା ଲେଖାଏଁ ପର୍ ମେମ୍ବର ଦିଆଯାଉଅଛି। Compulsory saving interest rate percent, ସେଭିଂର interest rate ଦିଆଯାଉଅଛି କି, ସେଥିରେ ଜିରୋ ଲେଖା ହେବ। ତାପରେ ଆସିଲା ଭଲୁଣ୍ଟାରୀ ସେଭିଂ। ଭଲୁଣ୍ଟାରୀ ସେଭିଂ ଯଦି ଏସ୍ଏଚ୍ଜିର କରାଯାଉଥିବ, ତାହେଲେ ଭଲୁଣ୍ଟାରୀ ସେଭିଂରେ ଦିଆଯିବ। ଯଦି କରାଯାଉ ନାହିଁ, ତାହେଲେ ନୋ ଅପସନ୍ରେ କ୍ଲିକ୍ କରିକି ସେଭ୍ କରିଦେବା। ସେଭ୍ କରିଦେଲା ପରେ ଏସ୍ଏଚ୍ଜି ସେଭିଂ ଡିଟେଲ୍ସଟି ସେଭ୍ ହେଇଯିବ। ଯେତେବେଳେ ଆମେ ଏସ୍ଏଚ୍ଜିର ସମସ୍ତ ଡିଟେଲ୍ସ ଏଣ୍ଟ୍ରି କରି କରି ଯିବା, ସେହି ଆଇକନ୍ ଗୁଡ଼ିକ ବା 1 2 ଲେଖା ହୋଇଥିବା ସ୍ଥାନରେ ବ୍ଲୁ କଲର୍ ହୋଇଯିବ। ବ୍ଲୁ କଲର୍ ହୋଇଗଲା ମାନେ ଆମେ ଜାଣିବା ଯେ ଆମର ଏସ୍ଏଚ୍ଜିର ଡିଟେଲ୍ସ ଗୁଡ଼ିକ ଆମେ ସଠିକ୍ ଭାବରେ ପୂରଣ କରୁଅଛେ। ଦେଖନ୍ତୁ, basic details, bank details, saving details, ସମସ୍ତ ଡିଟେଲ୍ସ ଠିକ୍ ଭାବରେ ପୂରଣ କରାଯାଇଥିବାରୁ ଏହା ବ୍ଲୁ କଲର୍ ହୋଇଯାଇଅଛି। ଏହିପରି ଭାବରେ ଆମେ ଏସ୍ଏଚ୍ଜିର ଡିଟେଲ୍ସ ଏଣ୍ଟ୍ରି କରିପାରିବା। ତାପରେ ଆସନ୍ତୁ ଜାଣିବା 4 ନମ୍ବର ଆଇକନ୍ ଆଡ୍ରେସ୍। ଆଡ୍ରେସ୍ରେ ଦେଖନ୍ତୁ, pin code, house, street, lane, ଗ୍ରାମ ପଞ୍ଚାୟତ, ଭିଲେଜ, ଏହିସବୁ ଦେବା ପାଇଁ ପଡ଼ିବ। ତାପରେ ସେଭ୍ କରିଦେବା ପାଇଁ ପଡ଼ିବ। ସେଭ୍ କରିଦେବା ପରେ ଆଡ୍ରେସ୍ ଅପସନ୍ଟି ବ୍ଲୁ କଲର୍ ହୋଇଯିବ। ତାପରେ 5 ନମ୍ବର ହେଉଛି ମୋର୍ ଡିଟେଲ୍ସ। ମୋର୍ ଡିଟେଲ୍ସରେ ଦେଖନ୍ତୁ, Identification of book keeper, book keeper କିଏ ଅଛନ୍ତି ସେହି ଅପସନ୍ଟି ଦେବା ପାଇଁ ପଡ଼ିବ। ପ୍ରାଇମେରୀ ଲାଇଭଲିହୁଡ଼, ଏସ୍ଏଚ୍ଜିର ଲାଇଭଲିହୁଡ଼ ଆକ୍ଟିଭିଟିଜ୍ ଦେବା ପାଇଁ ପଡ଼ିବ ଏବଂ ଅଫିସ୍ ବିୟରରମାନଙ୍କର ପରିବର୍ତ୍ତନ କେତେ ଦିନରେ ଥରେ ହୁଏ ତାହା ଦେବା ପାଇଁ ପଡ଼ିବ। ତ ପ୍ରଥମ ଦେଖନ୍ତୁ, Identification of book keeper. Book keeper ଏହି ଏସ୍ଏଚ୍ଜିର କିଏ ଅଛନ୍ତି? ଯଦି ସେହି ଏସ୍ଏଚ୍ଜିରେ ସିଆର୍ପିସି ସଭ୍ୟା ହେଇଥିବେ, ତାହେଲେ ୟେସ୍ ଇଣ୍ଟରନାଲ୍ କରିକି ଯିବା ପାଇଁ ପଡ଼ିବ। ଯଦି ସେହି ଏସ୍ଏଚ୍ଜିର ସିଆର୍ପି ମେମ୍ବର ନାହାନ୍ତି, ତେବେ ୟେସ୍ ଏକ୍ସଟର୍ନାଲ୍ କ୍ଲିକ୍ କରିକି ଯିବା ପାଇଁ ପଡ଼ିବ। ୟେସ୍ ଏକ୍ସଟର୍ନାଲ୍ କ୍ଲିକ୍ କରିଦେବା ପରେ ସିଆର୍ପିସିଏମ୍ଙ୍କର ନାଁ ବା ବୁକ୍ କିପରଙ୍କର ନାଁ ମେନସନ୍ କରିବା ପାଇଁ ପଡ଼ିବ ଏବଂ ତାଙ୍କର କଣ୍ଟାକ୍ଟ ନମ୍ବର ଦେବା ପାଇଁ ପଡ଼ିବ। ତାପରେ ହେଉଛି SHG primary livelihood activity. ଏସ୍ଏଚ୍ଜିର primary livelihood activity କ'ଣ ତାହା ଦେବା ପାଇଁ ପଡ଼ିବ। ତାପରେ ହେଉଛି ସେକେଣ୍ଡାରୀ ଲାଇଭଲିହୁଡ଼ ଆକ୍ଟିଭିଟି। ସେକେଣ୍ଡାରୀରେ ସିଏ କ'ଣ କାର୍ଯ୍ୟ କରୁଅଛି ତାହା ଦେବା ପାଇଁ ପଡ଼ିବ। ସେହିପରି ଟର୍ସିଆରୀ ଲାଇଭଲିହୁଡ଼ ଆକ୍ଟିଭିଟି ମଧ୍ୟ ଦେବା ପାଇଁ ପଡ଼ିବ। ତାପରେ ହେଉଛି tenure of elected office bearer. Office bearer କେତେ ଦିନରେ ଥରେ ପରିବର୍ତ୍ତନ ବା କେତେ ମାସରେ ଥରେ ପରିବର୍ତ୍ତନ ହୁଅନ୍ତି ତାହା ଦେବା ପାଇଁ ପଡ଼ିବ। ସବୁବେଳେ ଅଫିସ୍ ବିୟରରମାନଙ୍କୁ 2 ବର୍ଷରେ ଥରେ ଚେଞ୍ଜ କରାଯାଏ, ତେଣୁ ଏହି ଜାଗାରେ 24 ମନ୍ଥସ୍ ବୋଲି ଦିଆଯିବ। ତାପରେ ଏସ୍ଏଚ୍ଜିର ରେଜୁଲେସନ୍ କପିଟି ଅପଲୋଡ଼ କରି ନେକ୍ସଟ ଅପସନ୍ରେ କ୍ଲିକ୍ କରିଦେଲେ ମୋର ଡିଟେଲ୍ସଟି ସେଭ୍ ହୋଇଯିବ। ତାପରେ ଦେଖନ୍ତୁ, ଅଫିସ୍ ବିୟରର ଆଇକନ୍ଟି ଅଛି। ଏଥିରେ ଆମକୁ ଏସ୍ଏଚ୍ଜିର ଅଫିସ୍ ବିୟରରମାନଙ୍କୁ ସିଗ୍ନେଟରୀ ଦେବା ପାଇଁ ପଡ଼ିବ। ତ ଯିଏ ଆମର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ସିଗ୍ନେଟରୀ ଦେବା ପାଇଁ ପଡ଼ିବ ଏବଂ ସେକ୍ରେଟାରୀଙ୍କୁ ମଧ୍ୟ ସିଗ୍ନେଟରୀ ଦେବା ପାଇଁ ପଡ଼ିବ। ଯଦି ସେଇ ଏସ୍ଏଚ୍ଜିରେ ଟ୍ରେଜରର ଅଛନ୍ତି, ତାହେଲେ ତାଙ୍କୁ ମଧ୍ୟ ସିଗ୍ନେଟରୀରେ ଦିଆଯିବ। ତ ଏହି ଏସ୍ଏଚ୍ଜିରେ କେବଳ ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି, ତେଣୁ ତାଙ୍କୁ ସିଗ୍ନେଟରୀରେ ଦିଆଯିବ। ପ୍ରେସିଡେଣ୍ଟ ଲେଖାଥିବା ଠିକ୍ ତଳକୁ ଏଡ଼ିଟ୍ ଲେଖାଯାଇଥିବ। ସେହି ଏଡ଼ିଟ୍ ଅପସନ୍ରେ ଗଲେ ଆମକୁ ଯେଉଁ ମେମ୍ବରଟି ପ୍ରେସିଡେଣ୍ଟ ଅଛନ୍ତି ତାଙ୍କର ଡିଟେଲ୍ସ ଆସିଯିବ। ସେହି ଜାଗାରେ ଆମକୁ ସିଗ୍ନେଟରୀ ଅପସନ୍ ଆସିବ। ସେଇ ସିଗ୍ନେଟରୀ ଅପସନ୍ରେ ଆମକୁ ୟେସ୍ କରିଦେବା ପାଇଁ ପଡ଼ିବ। ୟେସ୍ କରିଦେବା ପରେ ଗୋଟିଏ ଡେଟ୍ ଦେବା ପାଇଁ ପଡ଼ିବ, ଯେଉଁ ଡେଟ୍ରୁ ସେ ପ୍ରେସିଡେଣ୍ଟ ପଦବୀରେ ଅଛନ୍ତି। ସେଇ ଡେଟ୍ଟି ଦେବା ପରେ ଆମେ ସେଭ୍ କରିଦେବା। ସେହିପରି ପ୍ରେସିଡେଣ୍ଟ ଓ ସେକ୍ରେଟାରୀଙ୍କୁ ସିଗ୍ନେଟରୀରେ ୟେସ୍ କରିଦେବା। କରିଦେବା ପରେ ଅଫିସ୍ ବିୟରର ଆମର ସିଗ୍ନେଟରୀ ହୋଇଗଲେ। ତା ପରବର୍ତ୍ତୀ ଅପସନ୍ଟି ହେଉଛି ID। ଯଦି ଏସ୍ଏଚ୍ଜିଟି ନୂଆ ଏଣ୍ଟ୍ରି କରାଯାଇଥିବ, ତେବେ ଏସ୍ଏଚ୍ଜିର ID କିଛି ଆସିନଥିବ। ଯଦି ଏସ୍ଏଚ୍ଜିଟି ଏକ୍ଜିଷ୍ଟିଂ SHG ହୋଇଥିବ, ତାହେଲେ ତା'ର ଗୋଟେ NRLM MIS ID ଥିବ। ସେହି ଅପସନ୍ରେ ଆମକୁ କିଛି କରିବା ପାଇଁ ପଡ଼ିବ ନାହିଁ, କେବଳ କନଫର୍ମ କରିଦେଲେ ତାହା ସେଭ୍ ହୋଇଗଲା। ତାପରେ ଆସନ୍ତୁ ଜାଣିବା, ଏସ୍ଏଚ୍ଜିର ବେସିକ୍ ଡିଟେଲ୍ସଟି ଏଣ୍ଟ୍ରି ହୋଇସାରିବା ପରେ ଏହି ଏସ୍ଏଚ୍ଜିକୁ କିପରି ଆମେ ଲକ୍ ପକାଇ ପାରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ ଏସ୍ଏଚ୍ଜିର ପ୍ରୋଫାଇଲ୍ ଏଣ୍ଟ୍ରି କରୁଥିଲି, ସେହି SHG ପୂର୍ବରୁ ଗ୍ରୀନ୍ କଲର୍ରେ ଥିଲା। ମାତ୍ର ଯେତେବେଳେ ମୁଁ ଏସ୍ଏଚ୍ଜିର ପ୍ରୋଫାଇଲ୍ ଏଣ୍ଟ୍ରି କରିସାରିଲି, ସେହି ଏସ୍ଏଚ୍ଜିଟି ୟେଲୋ କଲର୍ ହୋଇଯାଇଅଛି। ତେବେ ଆମେ ଜାଣିପାରିବା, ଯଦି ଏସ୍ଏଚ୍ଜିର କଲର୍ ଗ୍ରୀନ୍ରୁ ୟେଲୋ କଲର୍ ହୋଇଯିବ, ତାହେଲେ ଆମେ ସମସ୍ତ ଅପସନ୍ରେ ଯାଇକି ଏସ୍ଏଚ୍ଜିର ପ୍ରୋଫାଇଲ୍ ଠିକ୍ ଭାବରେ ପୂରଣ କରିଅଛେ। ତେବେ ଆସନ୍ତୁ ଜାଣିବା, ଏସ୍ଏଚ୍ଜିର ପ୍ରୋଫାଇଲ୍ କମ୍ପ୍ଲିଟ୍ କଲା ପରେ କିପରି ତାକୁ ଆମେ ଲକ୍ ପକାଇ ପାରିବା। ଏବେ ଓପନ୍ ହୋଇଥିବା ପେଜ୍ରେ ଦେଖନ୍ତୁ, ଲେଖା ହୋଇଅଛି SHG profile summary, view upload status, review and upload data, download data, inactive, delete SHG। ଏହି ମଧ୍ୟରୁ ଆମେ ରିଭ୍ୟୁ ଆଣ୍ଡ ଅପଲୋଡ଼ ଡାଟା ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏହିପରି ପେଜ୍ଟି ଆସିବ, ଯେଉଁଥିରେ କି ଏସ୍ଏଚ୍ଜିର ନେମ୍ ଥିବ ଏବଂ ତଳେ ଅପଲୋଡ଼ ଆଣ୍ଡ କ୍ୟାନସେଲ୍ ବୋଲି ଲେଖା ହୋଇଥିବ। ଆମେ ଏସ୍ଏଚ୍ଜିଟି ସମ୍ପୂର୍ଣ୍ଣ ଭାବରେ ଏଣ୍ଟ୍ରି କରିସାରିଛେ ବୋଲି ଏହି ଅପସନ୍ଟି ଆସୁଅଛି। ଯଦି ଆମେ ଏଣ୍ଟ୍ରି କରିସାରିଛେ କି ନାହିଁ କିପରି ଜାଣିବା, ଆସନ୍ତୁ ଦେଖିବା।
ବର୍ତ୍ତମାନ ଦେଖନ୍ତୁ, ଏସ୍ଏଚ୍ଜିର ତଳେ basic details, SHG bank, SHG address, member, office bearer, signatory ଏହିପରି ଅପସନ୍ ଆସୁଅଛି। ଯଦି ଆମେ ସଠିକ୍ ଭାବରେ ଏଣ୍ଟ୍ରି କରିସାରିଥିବା, ତାହେଲେ ସମସ୍ତ ଡିଟେଲ୍ସରେ ଗ୍ରୀନ୍ କଲର୍ରେ ୟେସ୍ ଲେଖା ହେଇଥିବ, ନଚେତ୍ କମ୍ପ୍ଲିଟ୍ ଲେଖା ହେଇଥିବ। ଯଦି ଆମେ ସମ୍ପୂର୍ଣ୍ଣ ତଥ୍ୟ ପୂରଣ କରିନଥିବା, ତାହେଲେ ଏହି ଜାଗାରେ ଗ୍ରୀନ୍ କଲର୍ରେ ଆସିବ ନାହିଁ, ଏହା ପେଣ୍ଡିଂ ବୋଲି ଆସିବ। ତାକୁ ପୁଣି ଯାଇକି ଆମେ କମ୍ପ୍ଲିଟ୍ କରିକି ତାକୁ ଅପଲୋଡ଼ କରିବା। ଯଦି ଆମର ଏସ୍ଏଚ୍ଜିଟି କମ୍ପ୍ଲିଟ୍ ହୋଇଯାଇଅଛି, ତାହେଲେ ଆମେ ଏହିପରି ଚେକ୍ କରିବା ଏବଂ ତଳେ ଥିବା ଅପଲୋଡ଼ ଅପସନ୍ରେ କ୍ଲିକ୍ କରିଦେବା। ଅପଲୋଡ଼ରେ କ୍ଲିକ୍ କରିଦେବା ପରେ ଆମର ଏସ୍ଏଚ୍ଜିଟି ଲକ୍ ପଡ଼ିଯିବ। ଏହିପରି ଡାଟା ଅପଲୋଡ଼ିଂ ଆସିବ। ତାପରେ କିଛି ସମୟ ପରେ ଏସ୍ଏଚ୍ଜିଟି ଲକ୍ ପଡ଼ିଯିବ। ଲକ୍ ପଡ଼ିଗଲା ବୋଲି ଆମେ କିପରି ଜାଣିବା? ଯେଉଁ ସ୍ଥାନରେ ଆମେ ଏସ୍ଏଚ୍ଜି ପ୍ରୋଫାଇଲ୍ କରିଥିଲେ, ଏସ୍ଏଚ୍ଜିର ସମସ୍ତ ଡିଟେଲ୍ସ ଆସିଥିଲା, ସେହି ଜାଗାରେ ଦେଖିବା ଯେ ଏସ୍ଏଚ୍ଜିର ସାଇଡ଼୍ରେ ଲକ୍ ଚିହ୍ନ ବା ଚାବି ଚିହ୍ନ ଗୋଟିଏ ଆସିଯାଇଥିବ। ତାହେଲେ ଆମେ ଜାଣିବା ଯେ ଏସ୍ଏଚ୍ଜିଟି ଲକ୍ ପଡ଼ିଅଛି, ଏହା ଆପ୍ରୁଭାଲ୍ ହେବା ପାଇଁ ଯାଇଅଛି। ଆମର ବ୍ଲକ୍ ଅଧିକାରୀ ଆପ୍ରୁଭାଲ୍ କରିଦେବା ପରେ ସେହି ଲକ୍ଟିକୁ ଆମକୁ ଖୋଲିବା ପାଇଁ ପଡ଼ିବ। ଏହିପରି ଭାବରେ ଆମେ ଏସ୍ଏଚ୍ଜିର ବେସିକ୍ ଡିଟେଲ୍ସ ଏଣ୍ଟ୍ରି କରିପାରିବା ଏବଂ ଏସ୍ଏଚ୍ଜିକୁ ଲକ୍ ପକାଇ ପାରିବା। ମୁଁ ଆଶା କରୁଛି କି ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିଥିବେ ଲୋକସ୍ ଆପ୍ରେ ଏସ୍ଏଚ୍ଜିର ବେସିକ୍ ଡିଟେଲ୍ସ ବା ଏସ୍ଏଚ୍ଜିର ପ୍ରୋଫାଇଲ୍ କିପରି ଏଣ୍ଟ୍ରି କରାଯିବ, ସେ ବିଷୟରେ ଆପଣମାନେ ଜାଣିପାରିଥିବେ। ଏହିପରି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଗୁଡ଼ିକୁ ଦେଖୁଥାନ୍ତୁ। ମୋର ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।